ଚିଲିକାରେ ବିହାରୀ ଯୁବକଙ୍କ ମୃତଦେହ ଉଦ୍ଧାର। ଘଟଣା ଘଟିଛି ଭୂଷଣ୍ଡପୁର ଜେଟି ନିକଟ ବାଲିପାଟପୁର ଚିଲିକା କୂଳରେ। ଚିଲିକା ହେଉଛି ମତ୍ସ୍ୟଜୀବୀମାନଙ୍କ ଭାତହାଣ୍ଡି। ଏହି ଚିଲିକାରୁ ପ୍ରତିଦିନ ଡଙ୍ଗା ବାହାଣ କରି ମାଛ ଧରି ମତ୍ସ୍ୟଜୀବୀମାନେ ନିଜେ ନିଜର ପରିବାର ପ୍ରତିପୋଷଣ କରନ୍ତି। ଠିକ୍ ସେହିପରି କିଛି ବିହାର ରାଜ୍ୟର ମତ୍ସ୍ୟଜୀବୀମାନେ ଓଡ଼ିଶା ରାଜ୍ୟକୁ ନିଜେ ନିଜର ପେଟ ଚାଖଣ୍ଡକ ପାଇଁ ଏବଂ ପରିବାର ପ୍ରତିପୋଷଣ କରିବା ପାଇଁ ଆସିଥିଲେ। ରତା, ମାଉରା, କଉ, ଫଳି ଓ ପାପ୍ତା ଭଳି ଅନେକ ଜୀବନ୍ତ ମାଛ ଚିଲିକାରୁ ଧରି କାଳୁଆଘାଟ ଅଞ୍ଚଳର ବଡ଼ ମାଛ ବ୍ୟବସାୟୀ ଓ ମହାଜନମାନଙ୍କୁ ସୁଲଭ ଦରରେ ବିକ୍ରି କରନ୍ତି। ସେହି ମାଛକୁ କାଳୁପଡ଼ା ଘାଟ ଅଞ୍ଚଳର କିଛି ମହାଜନ ଏବଂ କିଛି ବ୍ୟବସାୟୀ ଦୁଇ ଗୁଣରେ ଅଧିକା ଚଢ଼ା ଦରରେ ବାହାର ରାଜ୍ୟକୁ ଟ୍ରାନ୍ସପୋର୍ଟ କରନ୍ତି ଏବଂ ବେଶ୍ ଭଲ ଦି ପଇସା ରୋଜଗାର ମଧ୍ୟ କରନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ଚିଲିକା ସାହିର ସୁକାନ୍ତ ପ୍ରଧାନ ନାମକ ଏକ ମତ୍ସ୍ୟଜୀବୀ, ଯିଏକି 30ରୁ 40 ଜଣ ବିହାରୀ ଲୋକଙ୍କୁ ତାଙ୍କ ଅଣ୍ଡରରେ ରଖି ତାଙ୍କଠାରୁ ମାଛ କିଣି ହାଉଡ଼ା ଓ କଲିକତା ଭଳି କିଛି ଜାଗାକୁ ପଠାଉଥିଲେ। ସେହି ବିହାରୀ ମତ୍ସ୍ୟଜୀବୀମାନଙ୍କ ମଧ୍ୟରୁ ଜଣେ ମତ୍ସ୍ୟଜୀବୀ କୌଣସି କାରଣରୁ ଚିଲିକାରେ ମୃତ୍ୟୁବରଣ କରିଛି। ସେହି ମୃତ ଯୁବକଙ୍କ ନାମ ଡବ୍ଲ୍ୟୁ କୁମାର ସାନି, ପିତାଙ୍କ ନାମ ଜିତେନ୍ଦ୍ର ସାନି, ଘର ବିହାର ରାଜ୍ୟ କାଠିଆର ଜିଲ୍ଲା ବାରଗାଁ ଟାପୁ ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ତତ୍କ୍ଷଣାତ୍ ଟାଙ୍ଗୀ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ଖବର ଜଣାପଡ଼ିବ ବୋଲି ଟାଙ୍ଗୀ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଆକର୍ଷିତ ସାକ୍ଷରତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ ସହାୟତାରେ ଏବଂ ଓଜିବି ଆୟୋଜନ କ୍ରମେ ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି ଓ ରସମତାଳରେ 23 ତାରିଖରେ ଏହା ଆୟୋଜିତ ହୋଇଥିଲା। ଟିମ୍ ଭୁବନେଶ୍ୱରର କଳାକାରଙ୍କ ଦ୍ୱାରା ଖୁବ୍ ଆକର୍ଷଣୀୟ ଢଙ୍ଗରେ ନାଟକ ପରିବେଷଣ କରାଯାଇଥିଲା। ଶହ ଶହ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଆର୍ଥିକ ସାକ୍ଷରତା ବିଭିନ୍ନ ଦିଗ ଯଥା ସଞ୍ଚୟ, ଋଣ, ବୀମା ଆଦିରେ ବିଭିନ୍ନ ଯୋଜନାର ବ୍ୟାଖ୍ୟା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ ଯୋଜନା, କୃଷି ଋଣ, ଏସ୍ଏଚ୍ଜି ଋଣ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ସ୍ୱର୍ଣ୍ଣ ଋଣ, ଗୃହ ନିର୍ମାଣ ଋଣ, କାର୍ ବାଇକ୍ ଋଣ, କୃଷିଭିତ୍ତିକ ସ୍ୱର୍ଣ୍ଣ ଋଣ ଆଦି ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ଠାକୁରମୁଣ୍ଡାରେ ଶାଖା ପରିଚାଳକ ବୀରେନ୍ଦ୍ର ଦାସ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନା କରିଥିଲେ। ବୁଧବାର ସାପ୍ତାହିକ ହାଟ ଥିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସେହିପରି କେନ୍ଦୁମୁଣ୍ଡି ଓ ରସମତଳାରେ ବ୍ୟାଙ୍କ ଶାଖା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନାଟକ, ସଙ୍ଗୀତ ଖୁବ୍ ପ୍ରଭାବଶାଳୀ ହୋଇଥିବାରୁ କାର୍ଯ୍ୟକ୍ରମ ବେଶ୍ ଆଦୃତ ହୋଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।